75ତମ ସମ୍ବିଧାନ ଦିବସ ଅବସରରେ ଅଖିଳ ଭାରତୀୟ ପରିସଂଘ ଓଡ଼ିଶା ତରଫରୁ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଉଥ ବଲଣ୍ଡା ଆଇଏନ୍ଟିୟୁସି କାର୍ଯ୍ୟାଳୟ ପରିସରରେ ସମ୍ବିଧାନ ଦିବସ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ଓଡ଼ିଶା ମହିଳା କଂଗ୍ରେସ ମହିଳା ମଞ୍ଚର ନାରୀ ନେତ୍ରୀ ଇଞ୍ଜିନିୟରିଂ ସସ୍ମିତା ବେହେରା, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଦିଗାମ୍ବର ଗଡ଼ନାୟକ, କଂଗ୍ରେସର ଯୁବ ନେତା ରାଜକିଶୋର ସାହୁ, ଅନୁସୂଚିତ ଜାତି ବିଭାଗର ରାଜ୍ୟ ସଭାପତି ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କଳାକାର ନାୟକ, ପରିସଂଘ ଓଡ଼ିଶା ଶାଖାର ଉପସଭାପତି ଶ୍ରୀଯୁକ୍ତ ଅଭିରାମ ନାୟକ, ଏପିଆଇର ଶ୍ରୀଯୁକ୍ତ ବିଜୟ ବେହେରା, ତାଳଚେର କୋଇଲା କ୍ଷେତ୍ର ସିଷ୍ଟାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କୁଞ୍ଜବିହାରୀ ବେହେରା, ତାଳଚେରର ବିଶିଷ୍ଟ ସମାଜସେବୀ ଅନୁଷ୍ଠାନ ଅନ୍ନପୂର୍ଣ୍ଣା ପରିବାର ସଭାପତି ଶ୍ରୀମତୀ ମନଜିତ କୌର, ସମ୍ପାଦକ ଶ୍ରୀମତୀ ରଶ୍ମିତା ନନ୍ଦ, ଉପସଭାପତି ଶ୍ରୀମତୀ କିରଣ କୌର, ଅନୁଗୋଳ ଭୀମ ଆର୍ମିର ସଭାପତି ଶ୍ରୀମତୀ ଅନୁ ନାୟକ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଶରତଚନ୍ଦ୍ର ନାୟକ, ସମାଜସେବୀ ଦେବେନ୍ଦ୍ର ନାୟକ, ଶ୍ରୀମତୀ ପଦ୍ମିନୀ ନାୟକ ଏବଂ ଆହୁରି ଅନେକ ପୁରୁଷ ଏବଂ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପିଲାମାନଙ୍କ ପାଇଁ କେତେଗୁଡ଼ିଏ ପ୍ରତିଯୋଗିତାରେ ଯଥା ଚିତ୍ରାଙ୍କନ, ନୃତ୍ୟ, କୁଇଜ୍ର ଆୟୋଜନ କରାଯାଇଥିଲା। ଏଥିରେ ଚିତ୍ରାଙ୍କନ ସବ୍ ଜୁନିୟର ବିଭାଗରେ ପ୍ରଥମ ସ୍ଥାନରେ ଦୀତିକା ସାହୁ, ଦ୍ୱିତୀୟରେ ସୂର୍ଯ୍ୟମୟୀ ବିଶ୍ୱାଳ, ତୃତୀୟରେ ସାଇ ସମ୍ପୂର୍ଣ୍ଣା ସାହୁ ଏବଂ ନୃତ୍ୟରେ ଜୁନିୟର ବିଭାଗରେ ପ୍ରଥମ ସ୍ଥାନରେ ସୃଷ୍ଟି ସାହୁ, ଦ୍ୱିତୀୟ ସ୍ଥାନରେ ଲିପ୍ସାରାଣୀ, ତୃତୀୟ ସ୍ଥାନରେ ସଲଭି ଏବଂ ରୁକ୍ସାନା ଏବଂ ନୃତ୍ୟରେ ସିନିୟର ବିଭାଗରେ ପ୍ରଥମ ସ୍ଥାନରେ ରୁଚିପ୍ରିୟା ଘଡ଼େଇ, ଦ୍ୱିତୀୟ ସ୍ଥାନରେ ମୋକ୍ଷିତା ପ୍ରଧାନ, ତୃତୀୟ ସ୍ଥାନରେ ପୁଷ୍ପାଞ୍ଜଳି ନାୟକ ଏବଂ କୁଇଜ୍ରେ ଜୁନିୟର ବିଭାଗରେ ପ୍ରଥମ ସ୍ଥାନରେ ଲିପ୍ସାରାଣୀ, ଦ୍ୱିତୀୟ ସ୍ଥାନରେ ରୁକ୍ସାନା, ତୃତୀୟ ସ୍ଥାନରେ ଅନନ୍ୟା ଭୁକ୍ତା ପ୍ରତିଯୋଗିତା ଜିତିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚିତ୍ରାଙ୍କନରେ ଡୋନାଲ୍ଡ ସାହୁ, କୁଇଜ୍ରେ ଦିବ୍ୟ ତେଜସ୍ୱିନୀ ସାହୁ, ନୃତ୍ୟରେ ଅନିଲ ନାୟକ ପ୍ରମୁଖ ଜଜ୍ ରୂପେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ପରିସଂଘର ସଭାପତି ଏଲ୍ ମାଣିକ୍ୟ ପ୍ରଭା ସଭାପତିତ୍ୱ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମହିଳା ପରିସଂଘର ସାଧାରଣ ସମ୍ପାଦକ ନନ୍ଦିନୀ ନାୟକ, ଉପସଭାପତି କନକଲତା ନାୟକ, ଉପସଭାପତି ସୂର୍ଯ୍ୟକାନ୍ତି ନାୟକ, ସମ୍ପାଦକ ଭାରତୀ ବେହେରା, ମେମ୍ବର ଜ୍ୟୋତ୍ସ୍ନାରାଣୀ ନାୟକ, ଝିଲି ନାୟକ, ଉର୍ମିଳା ନାୟକ ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟିକୁ ସୁରୁଖୁରୁରେ ତୁଲାଇବାରେ ଶ୍ରୀଯୁକ୍ତ ରମେଶ ନାୟକ, ଶ୍ରୀଯୁକ୍ତ ହେମନ୍ତ ବେହେରା, ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ଏବଂ ଶ୍ରୀଯୁକ୍ତ ସୁରତ ନାୟକ ପ୍ରମୁଖ ମୁଖ୍ୟ ଭୂମିକା ନିଭାଇଥିଲେ।
ଆଜି ଅଖିଳ ଭାରତ ପରିସଂଘ ତରଫରୁ ଆମର ମହିଳା ଶାଖାର ଯେ ସଭାପତି ଭଉଣୀ ମାଣିକ ପ୍ରଭା ଆଜି ସମ୍ବିଧାନ ଦିବସ ପାଳନ ଏଠି କରାଯାଇଥିଲା। ଭାରତର ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ବାବା ସାହେବ ଆମ୍ବେଦକର ଏ ସମ୍ବିଧାନ ଟିକୁ ରାଷ୍ଟ୍ରପତିଙ୍କୁ ସମର୍ପଣ କରିଥିଲେ। ଏହି ଦିନ ଆମେ ସମସ୍ତେ ସମ୍ବିଧାନକୁ, ଭାରତର ପ୍ରତ୍ୟେକଟି ଜନସାଧାରଣ ଆମେ ଏଇ ଦିନ ସମ୍ବିଧାନକୁ ଅଙ୍ଗୀକାର କରିଥିଲୁ ବା ଆଡପ୍ସନ୍ କରିଥିଲୁ। ତେଣୁ ଆଜି ସମ୍ବିଧାନରେ ଯେଉଁ ସମାନତାର ଅଧିକାର ଅଛି, ଆମେ ତା ପ୍ରତି କିଭଳି ଭାବରେ ସଚେତନ ହେବା ଏବଂ ଦେଶର ଯେଉଁମାନେ ଦଳିତ ପଛୁଆ ବର୍ଗଙ୍କ ପାଇଁ ବାବା ସାହେବ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ସେମାନେ କିଭଳି ଭାବରେ ସଂଗଠିତ ହେବେ, ସଚେତନ ହେବେ ଏବଂ ତାଙ୍କ ଅଧିକାର ପାଇଁ ଲଢ଼ିବେ। ତେଣୁ ଆଜି ବି ସମ୍ବିଧାନ ଉପରେ ପ୍ରତ୍ୟେକ ନାଗରିକର ଯେଉଁ ସଚେତନତାର ଆବଶ୍ୟକତା ପଡ଼ୁଛି, ତାରି ଉପରେ ଆମେ ସମସ୍ତେ ଦେଶବାସୀ ଆଜି ସମ୍ବିଧାନ ଉପରେ ଆଲୋଚନା କରୁଛୁ। ଆଜି ଏ ପରିପ୍ରେକ୍ଷୀରେ ଆଜି ବଲଣ୍ଡାଠାରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସମସ୍ତେ ଭାଇ ଭଉଣୀମାନେ ଆମେ ଆଲୋଚନା କରିଥିଲୁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୁଁ ଭଉଣୀ
ଅନୁଗୁଳରୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।